ସୂର୍ଯ୍ୟପରାଗ, ଏଥର ସୂର୍ଯ୍ୟପରାଗ ଦେଖିବେ 4 କୋଟି ଲୋକେ। ଓଡ଼ିଶା କି ଭାରତବର୍ଷରେ ଏହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆମେରିକା, ମେକ୍ସିକୋ ଏବଂ କାନାଡାରେ ଏହା ପୂର୍ଣ୍ଣ ଦୃଶ୍ୟମାନ ହେବ। ବିଶ୍ୱରେ 4 କୋଟିରୁ ଅଧିକ ଲୋକେ ପୂର୍ଣ୍ଣ ପରାଗ ଦେଖିବେ। ସୂର୍ଯ୍ୟପରାଗ ନେଇ ବରିଷ୍ଠ ଜ୍ୟୋତିର୍ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଏପ୍ରିଲ 8 ତାରିଖ ଏଇ ଦିନଟି ଗୋଟେ ବିରଳ ମହାଜାଗତିକ ଘଟଣା ଘଟିବାକୁ ଯାଉଛି ଯେ ଦିନରେ ରାତି ହୋଇଯିବ, ସୂର୍ଯ୍ୟଙ୍କୁ ଦେଖିବାକୁ ମିଳିବ ନାହିଁ। ପାଖାପାଖି 4.5 ମିନିଟ୍, 4 ମିନିଟ୍ 27 ସେକେଣ୍ଡ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା ନାହିଁ। ଯେ ଏଇଥିପାଇଁ ଯେ ଏଇଦିନ ସୂର୍ଯ୍ୟପରାଗ ସଂଘଟିତ ହେଉଛି, ଯେଉଁଦ୍ୱାରା କି ଆମେ ସୂର୍ଯ୍ୟଙ୍କୁ ଦେଖିବାକୁ ପାଇବା ନାହିଁ। କିନ୍ତୁ କଥା ହେଉଛି ଏହା ଆମ ଭାରତରେ ଦେଖାଯିବ ନାହିଁ, କାରଣ ଯେଉଁ ସମୟରେ ଏହି ସୂର୍ଯ୍ୟପରାଗ ବା ସୂର୍ଯ୍ୟପରାଗ ଲାଗିବ, ସେ ସମୟ ଭାରତୀୟ ସମୟ ହିସାବରେ ସେ ସମୟ ରାତି ହୋଇଥିବ, ରାତି ସମ୍ପୂର୍ଣ୍ଣ ରାତି ହୋଇଥିବ, ଯେଉଁଥିପାଇଁ କି ଆମେ ସୂର୍ଯ୍ୟପରାଗ ଦେଖିପାରିବା ନାହିଁ ଓ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଟାକୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏଇ ଯେଉଁ ବିରଳ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି, ଇଏ ଉତ୍ତର ଆମେରିକା, ମେକ୍ସିକୋ ଆଉ କାନାଡ଼ାରେ ଦେଖିବାକୁ ମିଳିବ, ଯାହାକୁ ଅପେକ୍ଷା କରିଛନ୍ତି ପ୍ରାୟ 4 କୋଟି ଲୋକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ଯେ ଏଇ ସୂର୍ଯ୍ୟପରାଗକୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ସୂର୍ଯ୍ୟପରାଗ କେମିତି ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ ଜାଣିଛନ୍ତି। ତଥାପି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟଙ୍କ ମଝିରେ ଚନ୍ଦ୍ର ରହିଥାନ୍ତି, ଗୋଟିଏ ସରଳ ରେଖା ରହିଥାନ୍ତି, ସେହି ସମୟରେ ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ିନଥାଏ। ଯେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ, ସେହି ଅଞ୍ଚଳରେ ସୂର୍ଯ୍ୟପରାଗ ହୋଇଥାଏ ବା ରାତି ହୋଇଯାଇଥାଏ। ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି ଏପ୍ରିଲ 8 ତାରିଖରେ ଯେଉଁ ସୂର୍ଯ୍ୟପରାଗଟି ସଂଗଠିତ ହେବ, ସେ ଉତ୍ତର ଆମେରିକା, ମେକ୍ସିକୋ ଆଉ କାନାଡ଼ା ଏଇ ଯେଉଁ ଅଞ୍ଚଳଟି ରହିଛି, ଏଇ ଅଞ୍ଚଳ ଲୋକମାନେ ପ୍ରାୟ 4.5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ, 4 ମିନିଟ୍ 27 ସେକେଣ୍ଡ ପର୍ଯ୍ୟନ୍ତ ଦେଖିପାରିବେ ନାହିଁ। ଏଇ ଯେଉଁ ସୂର୍ଯ୍ୟପରାଗ ପ୍ରତିବର୍ଷ ହେଉଛି, ପ୍ରାୟ 3ରୁ 4 ଥର ବା 5 ଥର ବି କେବେ କେବେ ହୋଇଥାଏ। କିନ୍ତୁ ୟାକୁ ନେଇକି ଏତେ ଚର୍ଚ୍ଚା ଏଇଥିପାଇଁ ଯେ ଇଏ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବା ସମ୍ପୂର୍ଣ୍ଣ ଆମକୁ ସୂର୍ଯ୍ୟ ଦେଖାଯିବେ ନାହିଁ, ଯାହାକି 18 ମାସରେ ଥରେ ପଡ଼ିଥାଏ। ଆପଣ ଦେଖନ୍ତୁ, ଏ ଯଦି ସୂର୍ଯ୍ୟ ହୁଅନ୍ତି, ସୂର୍ଯ୍ୟ ଆଉ ଇଏ ହେଉଛନ୍ତି ପୃଥିବୀ, ମଝିରେ ରହିଛି ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଚାରିପାଖ ଯାକ ବୁଲୁଛନ୍ତି। ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସୁଛନ୍ତି, ଗୋଟିଏ ସରଳ ରେଖାରେ ରହୁଛନ୍ତି, ଗୋଟିଏ ଧାରରେ ରହୁଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଯେଉଁ ଆଲୋକ ରହିଛି, ଏ ଯେଉଁ ଆଲୋକ ରହିଛି, ଇଏ ପୃଥିବୀ ଉପରେ ପଡ଼ିପାରେ ନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟି ରହିଛି, ଏଇ ଯେଉଁ କଳା ଅଞ୍ଚଳ ରହିଛି, ଏଇ ଯେଉଁ ଅଞ୍ଚଳ, ଏଇଟା ହେଉଛି ପୁରା ଛାଇ ବା ପୁରା ପୂର୍ଣ୍ଣ ସୂର୍ଯ୍ୟପରାଗ ଯେଉଁ କହୁଛେ ଆମେ। ଏଇ ଅଞ୍ଚଳ ଲୋକ ଏଇଠି ଯେଉଁ ପଡ଼ୁଛି, ଏଇ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ଏଇ ଅଞ୍ଚଳର ଲୋକମାନେ ସେଇ ସମୟରେ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ। ସେଥିପାଇଁ ଏଇଟା ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ଯେହେତୁ ଏଠାରେ ଆଦୌ ସୂର୍ଯ୍ୟ ଦେଖାଯିବେ ନାହିଁ ଏଇ ଅଞ୍ଚଳରେ, ତେଣୁ ଏଠାରେ ଏଇଠି ଏହାକୁ ଆମେ ପୂର୍ଣ୍ଣ ସୂର୍ଯ୍ୟପରାଗ କହୁଛେ। ଆଉ ଏଇ ଯେଉଁ ରହିଛି, ଏଇ ଯେଉଁ ବଳୟ ଦେଖୁଛନ୍ତି, ଯେଉଁ ସ୍ୟାଡୋ ରହିଛି, ଝାପ୍ସା ଦେଖାଯାଉଛି ଦୁଇପଟ ସାଇଡ଼୍ରେ, ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ବସବାସ କରୁଛନ୍ତି, ସେ ଅଞ୍ଚଳ ଲୋକମାନେ ଆଂଶିକ ଭାବେ ସୂର୍ଯ୍ୟକୁ ଦେଖିବାକୁ ପାଇବେ। ଏ ଦେଖନ୍ତୁ, ଇଏ ହେଉଛି ତିନୋଟି ସୂର୍ଯ୍ୟପରାଗର ଚିତ୍ର। ଏଇ ଯେଉଁ ଅଞ୍ଚଳଟି ରହିଛି, ଇଏ ହେଉଛନ୍ତି ସୂର୍ଯ୍ୟ, ଆଉ ଇଏ ଯେଉଁ ଅଧା ଅଞ୍ଚଳଟି ରହିଛି, ଇଏ ଢାଙ୍କି ରହିଛି, ଇଏ ଚନ୍ଦ୍ରଙ୍କ ଦ୍ୱାରା ଢାଙ୍କି ହୋଇକି ରହିଛନ୍ତି, ଯେଉଁଥିପାଇଁ କି ଚନ୍ଦ୍ରର ଛାଇ ଯେ ସୂର୍ଯ୍ୟ ଚନ୍ଦ୍ର କଭର କରିଦେଉଛନ୍ତି, ଏଇ ଯେଉଁ ଅଞ୍ଚଳକୁ ଚନ୍ଦ୍ର କଭର କରୁଛନ୍ତି। ଏଇ ଏରିଆରେ ପୃଥିବୀରେ ପୃଷ୍ଠରେ ଯେଉଁ ଲୋକମାନେ ରହୁଛନ୍ତି, ଏଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଏତିକି ଅଂଶ ସୂର୍ଯ୍ୟଙ୍କର ଦେଖିପାରିବେ ନାହିଁ। ତେଣୁ ଏହାକୁ ଆମେ ଆଂଶିକ ସୂର୍ଯ୍ୟପରାଗ କହୁଛେ। ଆଉ ରହିଲା ବଳୟ ସୂର୍ଯ୍ୟପରାଗ ଯେଉଁ କହୁଛେ ଆମେ, ଇଏ ଯେଉଁ ରହିଛି, ଇଏ ସୂର୍ଯ୍ୟ ସମ୍ପୂର୍ଣ୍ଣ ଢାଙ୍କି ହୋଇ ରହିବେ, କିନ୍ତୁ ତା ସାଇଡ଼୍ରେ ଦେଖନ୍ତୁ କିଛି କିଛି ଅଞ୍ଚଳ ଆମକୁ ଦେଖାଯିବ। ଏଇ ଯେଉଁ ଅଞ୍ଚଳ ଆମକୁ ଦେଖାଯିବ, ସୂର୍ଯ୍ୟକିରଣ ଦେଖାହେଉଛି, ଏଇଟା ହେଉଛି ସୂର୍ଯ୍ୟଙ୍କ ବଳୟ ବା ରିଙ୍ଗ ଆମେ କହୁଛେ, ରିଙ୍ଗ ତାକୁ କୁହନ୍ତି, ବୈଜ୍ଞାନିକ ଭାଷାରେ ରିଙ୍ଗ କୁହାଯାଏ। ଆଉ ଟୋଟାଲ ସୂର୍ଯ୍ୟ ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଯେଉଁ କହୁଛେ ଆମେ, ଇଏ ଟୋଟାଲି ସୂର୍ଯ୍ୟ ଆମକୁ ଦେଖାଯିବେ ନାହିଁ। ଭାରତୀୟ ସମୟ ଅନୁସାରେ 9ଟା 12 ମିନିଟ୍ରେ ଆରମ୍ଭ ହେବ, ଆଉ ରାତି ବୋଲେ 8 ତାରିଖ 9 ତାରିଖ ରାତି ଯେଉଁ ଭୋର ରହିଛି, ଭୋର 2ଟା 22 ମିନିଟ୍ରେ ଶେଷ ହେବ। ତେଣୁ ଏ ସମୟରେ ଯେହେତୁ ଭାରତରେ ରାତି ରହିଛି, ତେଣୁ ଆମକୁ ଦେଖାଯିବ ସୂର୍ଯ୍ୟପରାଗ ଦେଖିବା, ସୂର୍ଯ୍ୟପରାଗ ଆମେ ଦେଖିବାର ସୁଯୋଗ ପାଇବା ନାହିଁ। ଆଉ ଯେଉଁ ସର୍ବାଧିକ ଯେଉଁ ରହିଛି ସୂର୍ଯ୍ୟପରାଗ ରହିଛି, ଇଏ ରାତି 11ଟା 47 ମିନିଟ୍ରେ ହିଁ ଦେଖିବାକୁ ମିଳିବ, ମାନେ ପୁରା ଅନ୍ଧାର ହେଇଯିବେ, ସୂର୍ଯ୍ୟ ଆଉ ଦେଖାଯିବେ ନାହିଁ।